ଶ୍ରବଣ କରୁଥିଲେ ଆପଣମାନେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 55 ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ କାଳ ଯବନ ବଧ ଓ ମୁଚୁକୁନ୍ଦ ମୋକ୍ଷଣ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ମଥୁରା ନଗର ସୈନ୍ୟଙ୍କ ଆଗରେ ବିଜୟ କରିଛନ୍ତି କୃଷ୍ଣ ଭଗବାନ। ତାଙ୍କ ସୁନ୍ଦର ରୂପର ଦର୍ଶନରେ ତିନିପୁର ଦିଶୁଥାଏ ଉଜ୍ଜ୍ୱଳ। କାଳ ଯବନ ଏ ନେଇ ରୂପ ଦେଖି ଭାବିଲା, ଇଏ ନିଶ୍ଚୟ ବାସୁଦେବ ହେଇଥିବେ, ଏହାଙ୍କ ହାତରେ ଶସ୍ତ୍ର ନାହିଁ, ମୁଁ କାହିଁକି ଶସ୍ତ୍ର ଧରି ତାଙ୍କର ସମ୍ମୁଖୀନ ହେବି? ଏଇ କଥା ଜାଣିପାରିଲେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ। ମାୟା ବଳରେ ସେ ପ୍ରବଳ ବେଗରେ ଦୌଡ଼ିଲେ। କାଳ ଯବନ ତାଙ୍କୁ ଅନୁଧାବନ କଲା। ଏମିତି ଯାଉ ଯାଉ ସେମାନେ ପହଞ୍ଚିଲେ ଘଞ୍ଚ ଅରଣ୍ୟ ମଧ୍ୟରେ। କାଳ ଯବନ ପ୍ରଭୁଙ୍କୁ ଗାଳି ଦେଉଥାଏ। ପ୍ରଭୁ ଏକ ପର୍ବତ ଗୁମ୍ଫା ମଧ୍ୟରେ ପଶି ଅନ୍ତର୍ଧ୍ୟାନ ହୋଇଗଲେ। କାଳ ଯବନ ସେଇ ଗୁମ୍ଫା ମଧ୍ୟରେ ପ୍ରବେଶ କରି ଦେଖିଲା ଜଣେ ଦିବ୍ୟ ପୁରୁଷ ନିଦ୍ରାରେ ଅଭିଭୂତ ଅଛନ୍ତି। କାଳ ଯବନ କିଛି ନ ବୁଝି ତାଙ୍କ ଛାତିରେ ପଦାଘାତ କଲା। ନିଦ୍ରା ଭଙ୍ଗ ହେଲା ଦିବ୍ୟ ପୁରୁଷଙ୍କର। ଅତ୍ୟନ୍ତ ରାଗରେ ସେ ଚାହିଁଦେବା ମାତ୍ରେ ଭସ୍ମ ହେଇଗଲା କାଳ ଯବନ। ଏଇଠି ପରୀକ୍ଷିତ ପଚାରିଲେ, ହେ ମୁନିବର, ଏ ନିଦ୍ରିତ ପୁରୁଷ କିଏ? ସେ କାହାର ପୁତ୍ର? ତାର ପରିଚୟ ପ୍ରଦାନ କର। ଶୁକ ସାମାନ୍ୟ ହସି କହିଲେ, ହେ ରାଜା, ପୂର୍ବେ ଇକ୍ଷ୍ୱାକୁ ବଂଶରେ ଜଣେ ରାଜା ଥିଲେ, ତାଙ୍କର ନାଁ ହେଉଛି ମାନ୍ଧାତା। ତାଙ୍କ ପୁଅର ନାଁ ମୁଚୁକୁନ୍ଦ। ଥରେ ଦେବତାମାନେ ଅସୁରଙ୍କ ଭୟରେ ସ୍ୱର୍ଗପୁର ଛାଡ଼ି ମୁଚୁକୁନ୍ଦଙ୍କ ଶରଣ ପଶିଲେ ଏବଂ ଅସୁର କୂଳକୁ ସମ୍ମୁଖୀନ ହେବା ପାଇଁ ମୁଚୁକୁନ୍ଦଙ୍କୁ ପ୍ରବର୍ତ୍ତାଇଲେ। ଦେବତାମାନଙ୍କ ଦୁଃଖ ସହି ନପାରି ମୁଚୁକୁନ୍ଦ ଅସୁରମାନଙ୍କ ସହିତ ଯୁଦ୍ଧ କଲା ଏବଂ ଅସୁରମାନଙ୍କୁ ବିନାଶ କରି ଦେବତାମାନଙ୍କୁ ସ୍ୱର୍ଗପୁର ପ୍ରଦାନ କଲା। ଦେବତାମାନେ ଖୁସି ହେଇକରି ମୁଚୁକୁନ୍ଦକୁ ବର ଯାଚନା କଲେ। ମୁଚୁକୁନ୍ଦ କହିଲେ, ଯୁଦ୍ଧରେ ଅନେକ ଦିନ ଚାଲିଗଲା, ଏବେ ମୁଁ ବିଶ୍ରାମ ନେବାକୁ ଚାହୁଁଛି। ଦେବତାମାନେ ଗିରି ଗୁମ୍ଫାରେ ଶଯ୍ୟା କରି ତାକୁ ଶୁଆଇ ଦେଲେ ଆଉ କହିଲେ, ଯିଏ ତୋର ନିଦ୍ରା ଭାଙ୍ଗିବ ସେ ନିଶ୍ଚିତ ଭସ୍ମ ହେଇଯିବ ଏବଂ ତୁମେ ସେତିକି ବେଳେ ଅନ୍ତର୍ଯାମୀ ନାରାୟଣଙ୍କୁ ଦର୍ଶନ କରିବ। ମୁଚୁକୁନ୍ଦ ଦେଖିଲା ତାଙ୍କ ଆଗରେ ଉଭା ଉଜ୍ଜ୍ୱଳ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଦୁଇ ହାତ ଯୋଡ଼ି ପଚାରିଲା, ହେ ପ୍ରଭୁ, ମୁଁ ତୁମର ପରିଚୟ ଜାଣିନାହିଁ। ତୁମ ପୀତ ବସନ ଆଉ ରତ୍ନ ମେଖଳା ଦେଖି ଜାଣିପାରୁଛି ତୁମେ ହିଁ ଭଗବାନ ବିଷ୍ଣୁ। ଭଗବାନଙ୍କର ରଙ୍ଗ ଅଧରରେ ଖେଳିଗଲା ସେ ରହସ୍ୟମୟ ହସ। ସେ କହିଲେ, ହେ ପୁଣ୍ୟଦେହା ମୁଚୁକୁନ୍ଦ, ଦେବତାମାନଙ୍କ ସ୍ତୁତିରେ ସନ୍ତୁଷ୍ଟ ହିଁ ମୁଁ ମେଦିନୀ ଭାରା ନିବାରଣାର୍ଥେ ଦେବକୀଙ୍କ ଗର୍ଭରୁ ସମ୍ଭୂତ ବାସୁଦେବ। କାଳ ଯବନକୁ ସଂହାର କରି ତୁମେ ଯେଉଁ ଅନୁଗ୍ରହ କରିଛ, ସେଥିପାଇଁ ମୁଁ ତୁମକୁ ବର ଦେବାକୁ ଚାହୁଁଛି। ମୁଚୁକୁନ୍ଦ ଜାଣିପାରିଲେ ଇଏ ନିଶ୍ଚୟ ଭଗବାନ ବିଷ୍ଣୁ। ସେ ବିନୀତ ହେଇ କହିଲେ, ପ୍ରଭୁ, ତୁମ ପାଦପଦ୍ମରେ ମୋର ମନ ସର୍ବଦା ରହିଥାଉ, ମୋତେ ମୋକ୍ଷ ପ୍ରଦାନ କର ଭାବଗ୍ରାହୀ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାଭାଗ, ତୁମେ କ୍ଷତ୍ରିୟ କୂଳରେ ଜନ୍ମ ହୋଇ ଅନେକ ଜୀବବଧ କରିଛ, ମୃଗୟା କରି ମାଂସ ଭୋଜନ କରିଛ, ତେଣୁ ଇଏ ଜନ୍ମରୁ ତମର ମୁକ୍ତି ନାହିଁ। ତୁମେ ଘୋର ତପରେ ବ୍ରତୀ ହୁଅ। ପାପ ଶେଷ ହେଲା ପରେ ତୁମେ ବ୍ରାହ୍ମଣ ଘରେ ଜନ୍ମ ହେବ ଏବଂ ଷଡ଼କର୍ମ ଯୁକ୍ତ ହୋଇ ମୋ ପାଦ ତଳେ ନିଜକୁ ସମର୍ପଣ କରିବ, ତେବେ ତୁମର ମୁକ୍ତି ସମ୍ଭବ ହେବ। ଏ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାଗବତ ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 56 ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ ଶ୍ରୀକୃଷ୍ଣଙ୍କ ନିକଟକୁ ରୁକ୍ମିଣୀଙ୍କର ଦୂତ ପ୍ରେରଣ, ଏ ସମ୍ପର୍କରେ ଶ୍ରବଣ କରିବେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଭାଗବତ ଶ୍ରବଣ କଲେ। ଆଉ ଆଜି ବୁଧବାର, ବୁଧବାରରେ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ପ୍ରଭୁଙ୍କର କଥା ନିଶ୍ଚିତ ତ ଶ୍ରବଣ କରିବା, ତା ପୂର୍ବରୁ ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପୂର୍ବରୁ ଆପଣମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବେ ଆସନ୍ତୁ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା ଆଉ ଖୁବ୍ କମ୍ ସମୟ ଭିତରେ ଆଳତୀ ଦର୍ଶନ କରିବା। କେହି କୁଆଡ଼େ ଯାଆନ୍ତୁନି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ମଧ୍ୟ ଆଜି ନୀଳ ରଙ୍ଗର ବସ୍ତ୍ର ଧାରଣ କରିଛନ୍ତି, ନୀଳାମ୍ବର। ଆଜି ନୀଳାମ୍ବର ହେଇଯାଇଛନ୍ତି, ନୀଳ ବୁଧବାର ନୀଳ।
ଆମେ ଶୁଣିବା କ'ଣ? ଶ୍ରୀମନ୍ଦିରରେ ଗଣପତି ଉପାସନା। ଏବେ ତ ଗଣେଶ ପୂଜା ଏବେ ଏବେ ଯାଇଛନ୍ତି, ଗଜାନନଙ୍କର ପୂଜା ଯାଇଛନ୍ତି। ଶ୍ରୀମନ୍ଦିରରେ ଗଣେଶଙ୍କର ଉପାସନା ଯଦି ଦେଖିବେ, ଗଜାନନ ମାନେ ବଡ଼ ଦେଉଳ ଯେଉଁ ଶ୍ରୀମନ୍ଦିର ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି, ଇଏ ଶ୍ରୀମନ୍ଦିର ପୂର୍ବରୁ ଆଗ ଗଣେଶଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଇଏ ବଟ ଗଣେଶ, ସେ ଗଣେଶଙ୍କୁ ପୂଜା କରାହେଇକିରି ଶ୍ରୀମନ୍ଦିର ତୋଳା ହେଇଥିଲା, ଯାହା କିମ୍ବଦନ୍ତୀରୁ ଜଣାପଡ଼େ। କିନ୍ତୁ ଗଣେଶ କିଏ? ଆମେ ଗଣେଶ କହୁଛେ, ଗଣେଶଙ୍କ ବିଷୟରେ ଶୁଣୁଛେ, ଆମକୁ ଆଗ ଜାଣିବାକୁ ପଡ଼ିବ ଗଣେଶ କିଏ। ଆମେ ଗଣେଶ ପୂଜା ଯାଇଛି କିଛି ଦିନ ତଳେ, ଏବଂ ଗଣେଶ ପୂଜାରେ ଘରେ ଘରେ, ସାହିର ପୁରପଲ୍ଲୀରେ, ଛକ ଛକରେ ଗଣେଶଙ୍କର ପୂଜା ଉପାସନା ହେଉଥିଲା। ଛୋଟରୁ ବଡ଼ ସମସ୍ତେ ଗଣେଶଙ୍କର ଉପାସନା କରୁଥିଲେ। କିନ୍ତୁ ଗଣେଶ କିଏ ଆମକୁ ଆଗ ଜାଣିବାକୁ ପଡ଼ିବ। ଗଣେଶ କିଏ? ଗଜାନନ ହେଉଛନ୍ତି କିଏ? ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ। ଭଗବାନ ଶ୍ରୀ ଗଣେଶ। ଗଣେଶ କିଏ ନା ଗଣପତି। ଗଣେଶଙ୍କୁ ଯେତେବେଳେ ଯଜ୍ଞ ହୁଏ, ହୋମ ହୁଏ, ଆହୁତି ଦେଲାବେଳେ ବିପ୍ରମାନେ, ଭୂଦେବମାନେ, ବ୍ରାହ୍ମଣ ଦେବତାମାନେ ଗୋଟେ ମନ୍ତ୍ର ପାଠ କରନ୍ତି। କ'ଣ ସେ ମନ୍ତ୍ର? ଗଣାନାಂ ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାಂ ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧୀନାಂ ତ୍ୱା ନିଧିପତି ଗୁಂ ହବାମହେ ବସୋ ମମ। ଗଣପତି କିଏ? ଗଣମାନଙ୍କର ପତି ହେଉଛନ୍ତି ଗଣପତି। ସେ ମଧ୍ୟ ପ୍ରିୟମାନଙ୍କର ପତି, ନିଧିମାନଙ୍କର ପତି। ଗଣ କିଏ? ଗଣ ଅର୍ଥ ଦେବଗଣ, ଜନଗଣ ବା ଜୀବଗଣ। ପତି ଶବ୍ଦ ଭିତରେ ଅଛି ପା ଧାତୁ, ଗଣପତି। ଗଣେଶଙ୍କର ନାମ କ'ଣ? ଗଣପତି। ଗଣ କହିଲେ ଜୀବଗଣ, ମାନବଗଣ, ଜନଗଣ, ଦେବଗଣ, ଇ ଗଣରେ ପଳେଇଲା। କିନ୍ତୁ ଇ ପତି ଶବ୍ଦର ଅର୍ଥ କ'ଣ? ଦେଖନ୍ତୁ, ପତି ଶବ୍ଦ ଭିତରେ ଅଛି ପା ଧାତୁ, ଅର୍ଥ ପାଳନ, ପୋଷଣ, ରକ୍ଷା। ଯିଏ ଗଣର ପାଳନ କରନ୍ତି, ପୋଷଣ କରନ୍ତି, ରକ୍ଷା କରନ୍ତି, ସିଏ ହିଁ ଗଣପତି ବା ଗଣେଶ। କିନ୍ତୁ ଆମେ ଗଣେଶ ଠାକୁର ଭାବରେ ଯେଉଁ ମୂର୍ତ୍ତି ପୂଜା କରୁ, ତାଙ୍କର ଅଭୂତ ରୂପ, ବେକଠାରୁ ତଳକୁ ମଣିଷ ପରି, ବେକଠାରୁ ତଳକୁ ମଣିଷ ପରି ରୂପ, ଉପରକୁ ହାତୀର ଗୋଟେ ମୁଣ୍ଡ ଲାଗିଛି। ହାତୀ ମୁଣ୍ଡରେ ପୁଣି ଦୁଇଟି ବଦଳରେ ଗୋଟିଏ ଦାନ୍ତ ଅଛି, ଆଉ ଗୋଟିଏ ଦାନ୍ତ ଭାଙ୍ଗି ଯାଇଛି। ଏପରି ରୂପ କାହିଁକି ତାଙ୍କର? ତା ପଛରେ ତ ଅନେକ କାରଣ ରହିଛି, କିମ୍ବଦନ୍ତୀ ରହିଛି, ପୁରାଣ ଶାସ୍ତ୍ରରେ ଭିନ୍ନ ଭିନ୍ନ ପ୍ରକାର ମତ ସବୁ ରହିଛି। ତେଣୁ ଯଦି ଗୋଟିଏ ମତକୁ ଆମେ ଦେଖିବା, ଗୋଟିଏ ମତ ଅନୁସାରେ ଯେ ଶନିଙ୍କର କୋପଦୃଷ୍ଟିରେ ତାଙ୍କର ମୁଣ୍ଡ କଟି ଯାଇଥିଲା, ତାପରେ ହାତୀ ମୁଣ୍ଡ ସେ ଲଗେଇକିରି ଜୀବନ୍ୟାସ ଦିଆଯାଇଥିଲା। ଅନ୍ୟ ଏକ ମତ ଅନୁସାରେ ନିଜେ ବାପା ଶଙ୍କର ଭଗବାନ ପୁଅକୁ ଚିହ୍ନି ନଥିଲେ, ମାତା ପାର୍ବତୀ ଗଣେଶଙ୍କୁ ଗୁହାଦ୍ୱାରରେ ଦ୍ୱାରପାଳ ଭାବରେ ରଖି ଭିତରେ ତପସ୍ୟା କରୁଥିଲେ, କାହାକୁ ଭିତରକୁ ଛାଡ଼ିବାକୁ ନିଷେଧ କରିଥିଲେ। ଶଙ୍କର ଆସିଲେ ପାର୍ବତୀଙ୍କୁ ଭେଟିବାକୁ, ଗଣେଶ ତାଙ୍କୁ ଭିତରକୁ ନ ଛାଡ଼ିବାରୁ ଯୁଦ୍ଧ ହେଲା। ପ୍ରଥମେ ଶିବ ହାରିଗଲେ, ତାପରେ ଅଧିକ ଶକ୍ତି ସଞ୍ଚୟ କରି ଅନ୍ୟ ଦେବତାମାନଙ୍କର ସାହାଯ୍ୟ ନେଇ ଗଣେଶଙ୍କୁ ପରାସ୍ତ କଲେ, ତାଙ୍କର ମୁଣ୍ଡ କାଟିଦେଲେ। ପାର୍ବତୀ ଏ କଥା ଜାଣିବା ପରେ ବିଳାପ କରି ଉଠିଲେ। ଗଣେଶ ତାଙ୍କର ମାନସ ପୁତ୍ର ବୋଲି କହିଲେ, ସ୍ୱାମୀ ଇଏ କ'ଣ କଲେ, ଇଏ ମୋର ମାନସ ପୁତ୍ର, ଆଉ ତାଙ୍କୁ ଜୀବିତ କରନ୍ତୁ, ନହେଲେ ମୁଁ ସୃଷ୍ଟି ରଖିବିନି। କିନ୍ତୁ ସେତେବେଳକୁ ଗଣେଶଙ୍କର ମୁଣ୍ଡ ଆଉ ସେଠାରେ ନଥିଲା, ତାହା କେଉଁ ଶ୍ୱାପଦଙ୍କର ଆହାର ହେଇସାରିଥିଲା। ଶିବଙ୍କର ନିର୍ଦ୍ଦେଶରେ ଅନୁଚରମାନେ ବିଭିନ୍ନ ଆଡ଼େ ବୁଲିକିରି କେଉଁଠି କିଛି ପାଇଲେନି। ତେଣୁ ଗୋଟେ ହାତୀଟିଏ ମୁଣ୍ଡ କରି ଶୋଇଛି ଯେତେବେଳେ ଉତ୍ତର ଦିଗକୁ, ଗୋଟେ ହାତୀର ମୁଣ୍ଡଟିଏ କାଟି ଆଣିକିରି ଦେଲେ, ଆଉ ସେହି ମସ୍ତକକୁ, ସେହି ମୁଣ୍ଡକୁ ଲଗେଇକିରି ଭଗବାନ ଶଙ୍କର ଗଣେଶଙ୍କୁ ଜୀବନ୍ୟାସ ଦେଲେ। ତେଣୁ ଇଏ ଅନେକ ପ୍ରସଙ୍ଗ ଆସେ ଗଣେଶଙ୍କ ସମ୍ପର୍କରେ, ଗଣେଶଙ୍କ ବିଷୟରେ। ତେଣୁ ଗଜାନନ ହେଉଛନ୍ତି। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ଆସିକରି ଉପସ୍ଥିତ ହେଲେଣି। ହରି ହରି ବୋଲ। ଇଏ ଆଳତିର ସଂକେତ, ଇଏ ଆଳତିର ସଂକେତ। ତେଣୁ ଦେଖନ୍ତୁ, ଆମେ ଯେଉଁ ପ୍ରସଙ୍ଗ ଶ୍ରବଣ କରୁଥିଲେ ଗଣେଶଙ୍କର କଥା, ଗଣେଶଙ୍କର କଥାକୁ ଶ୍ରବଣ କରୁଥିଲେ, ଗଜାନନଙ୍କର କଥା।
ତେଣୁ ଯେଉଁ ମୁଣ୍ଡ, ହାତୀ ମୁଣ୍ଡ କଥା, କର୍ପୂର ଲାଗି ହେଲାଣି ମହାପ୍ରଭୁଙ୍କର ଏପଟେ ଦେଖନ୍ତୁ, କର୍ପୂର ଲାଗି ହେଲା। ଖୁବ୍ କମ୍ ସମୟ ଭିତରେ ଆଳତୀର ଦର୍ଶନ, ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। ମନ୍ଦିରକୁ କୋଟି କୋଟି ଭକ୍ତ ଆସିକିରି ଦର୍ଶନ କରି ଯାଉଛନ୍ତି। ଦୈନିକ ଲକ୍ଷ ଲକ୍ଷ ଲକ୍ଷାଧିକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଇଏ ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ଯେତେବେଳେ ଆମେ ଯେକୌଣସି ମନ୍ଦିରକୁ ଯିବା, ମନ୍ଦିର ଅର୍ଥ କ'ଣ? ମାନେ ମନ୍ଦିର ମନ ଆଉ ଦର, ମନ୍ଦିର ମନ ଆଉ ଦରର ସନ୍ଧି, ମନଯୁକ୍ତ ଦର ମନ୍ଦିର। ମନ ଦର ଅର୍ଥାତ୍ ଦ୍ୱାର। ମନର ଦ୍ୱାର ଅର୍ଥ ଯେବେ ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ନିଜର ମନଦ୍ୱାର ଖୋଲିଥାଉ, ସେଇ ସ୍ଥାନକୁ ମନ୍ଦିର। ମ ଯୁକ୍ତ ନ, ମ ଅର୍ଥାତ ମୁଁ, ନ ଅର୍ଥାତ ନାହିଁ, ମୁଁ କାହାର ନାହିଁ ଯେଉଁଠିରେ, ସେଇଟା ହେଲା ମନ୍ଦିର। ମନ୍ଦିର କାହାକୁ କୁହାଯାଏ? ଯେଉଁଠି ମୁଁ କାହାର ନାହିଁ, ଯେଉଁଠି ମୁଁ କାହାର ନାହିଁ ସେଇଟା ହେଲା ମନ୍ଦିର। ଅର୍ଥାତ୍ ଯେଉଁ ସ୍ଥାନରେ ମୁଁ ଅର୍ଥାତ୍ ଅହଙ୍କାର, ନ ଅର୍ଥାତ୍ ନଥାଏ, ସେ ସ୍ଥାନ ହେଲା ମନ୍ଦିର। ପ୍ରଭୁ ଆମ ମନ ଭିତରେ ଅଛନ୍ତି, ତେଣୁ ଯେଉଁଠାରେ ମୁଁ ନଥାଏ, କେବଳ ପ୍ରଭୁ ହିଁ ଅଛନ୍ତି, ପ୍ରଭୁ ହିଁ ରହନ୍ତି, ସେଇ ସ୍ଥାନ ହେଲା ମନ୍ଦିର। ସେଇଟା ହେଲା ପ୍ରଭୁଙ୍କର ଘର, ମନ୍ଦିର। ଆଧ୍ୟାତ୍ମିକବାଦୀ, ନିରାକାରବାଦୀ ଯେଉଁମାନେ ଏ ଜ୍ଞାନକୁ ପାଥେୟ କରି ମନ ମଧ୍ୟରେ ପ୍ରଭୁଙ୍କୁ ଜପ ତପ ପୂଜା ଏବଂ ସ୍ମରଣ କରିଥାନ୍ତି। ମନ୍ଦିର ମୁଁ ନୁହେଁ ଈଶ୍ୱର, ଅହଙ୍କାର ଶୂନ୍ୟ, ମନର ଦ୍ୱାର। ମନ୍ଦିର ମାନେ ମନର ଦ୍ୱାର, ଭକ୍ତିର ପରିଭାଷା। ମନ୍ଦିର ମାନେ ପ୍ରଭୁଙ୍କର ଘର। ଏ ପ୍ରଭୁଙ୍କର ଘର। ଆହା, କର୍ପୂର ଲାଗି ପରେ କି ସୁନ୍ଦର ମୁଖ ହେ ପ୍ରଭୁ ଆପଣଙ୍କର, କି ସୁନ୍ଦର ମୁଖ। ହରି ହରି ବୋଲ ମଣିମା, ହରି ହରି ବୋଲ। କର୍ପୂର ଲାଗି ପରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରନ୍ତୁ। କେମିତି ପ୍ରଭୁଙ୍କର ମୁଖମଣ୍ଡଳ କେତେ ସୁନ୍ଦର, ପ୍ରଭୁ କେତେ ସୁନ୍ଦର, ତାଙ୍କଠାରୁ ଆଉ କିଏ ସୁନ୍ଦର ଅଛି? ପ୍ରଭୁଙ୍କଠାରୁ ଆଉ କିଏ ସୁନ୍ଦର ଅଛି? ପଟପୀତମାନହୁ ତଡ଼ିତ ରୁଚି ସୁତି, ତଡ଼ିତ ରୁଚି ସୁଚି ନୌମି ଜନକ ସୁତାବରମ୍, ଶିରମୁକୁଟ କୁଣ୍ଡଲ ତିଲକ ଚାରୁ ଉଦାର ଅଙ୍ଗ ବିଭୂଷଣମ୍। କର୍ପୂର ଲାଗି ସରିଲେ ବର୍ତ୍ତମାନ ଆଳତୀ ହେବ ପ୍ରଭୁଙ୍କର। ବର୍ତ୍ତମାନ ମହାପ୍ରଭୁଙ୍କର ଆଳତୀ ହେବ। ନମାମି ଭକ୍ତବତ୍ସଳಂ କୃପାଳୁ ଶୀଳ କୋମଳಂ, ଭଜାମି ତେ ପଦାମ୍ବୁଜಂ ଅକାମିନାಂ ସ୍ୱଧାମଦಂ ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁନାଥ ମନ୍ଦରಂ ପ୍ରଫୁଲ୍ଲ କଞ୍ଜଲୋଚନಂ ମଦାଦିଦୋଷମୋଚନಂ। ନିକାମ ଶ୍ୟାମ ସୁନ୍ଦରମ, ପ୍ରଭୁ ହେଉଛନ୍ତି ସୁନ୍ଦର, ସବୁଠାରୁ ସୁନ୍ଦର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଶ୍ୟାମ, ଶ୍ୟାମ ସୁନ୍ଦର ଆପଣ। ଆପଣଙ୍କଠାରୁ ସୁନ୍ଦର ଆଉ କିଏ ଅଛି? ହେ ଭକ୍ତବତ୍ସଳ, ହେ କୃପାଳୁ, ଆପଣଙ୍କର ସ୍ୱଭାବ ଅତି କୋମଳ ଠାକୁରେ, ଆପଣଙ୍କୁ ପ୍ରଣାମ ପ୍ରଭୁ। ସନ୍ଧ୍ୟା ସମୟର ପ୍ରଣାମ ଗ୍ରହଣ କରନ୍ତୁ ନାଥ। ହେ ନିଷ୍କାମ ଭକ୍ତଙ୍କୁ ନିଜର ପରମ ଧାମ ପ୍ରଦାନକାରୀ ପ୍ରଭୁ, ଆପଣଙ୍କର ଚରଣ କମଳକୁ ଆମେ ପ୍ରଣାମ କରୁଛୁ, ଭଜନ କରୁଛୁ ପ୍ରଭୁ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ମୋର ବାପା ମା ଭାଇ ଭଉଣୀମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ। ହେ ପ୍ରଭୁ, ସମସ୍ତଙ୍କ ଓଠରେ ହସ ଭରି ଦିଅନ୍ତୁ ହେ ନାଥ। ଆଳତୀ ପାଇଁ ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତୀ ଦାନି ଦୀପ ସବୁ ରଖିଲେଣି ସାମନ୍ତ ମହାଭାଗ। ଆହା, ଆଉ କାହିଁ ବିଳମ୍ବ କରିବା, ଆଉ ଜମାରୁ ବିଳମ୍ବ କରିବାନି। ମହାପ୍ରଭୁଙ୍କର ଚରଣରେ ନିଜକୁ ସମର୍ପି ଦେଇ ଆଳତୀ ଦର୍ଶନ କରିବା, ସନ୍ଧ୍ୟା ଆଳତୀର ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ସନ୍ଧ୍ୟାଳତୀର ପ୍ରଭୁଙ୍କର ସନ୍ଧ୍ୟାଳତୀ ଆସନ୍ତୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତୀ ଦର୍ଶନ କରୁଥିଲେ ଆପଣ ପତିତପାବନ ନାରାୟଣଙ୍କର ଆଳତୀ। କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲା ପରେ ମନ ଆନନ୍ଦ ହେଇଗଲା। ଆଳତୀ ଦର୍ଶନ କାହିଁକି କରିବା ଦରକାର ନା, ଦେଖନ୍ତୁ, ଦେବତାମାନେ ହେଉଛନ୍ତି ଅନମିଷ ଚକ୍ଷୁଷଃ। ଦେବତାଙ୍କର ନେତ୍ର ହେଉଛି ଉନ୍ନିନ୍ଦବ ନେତ୍ର। ଦେବତାମାନେ ଯେହେତୁ ସବୁବେଳେ ବ୍ରହ୍ମଯୋଗରେ ଥାଆନ୍ତି, ମହାପ୍ରଭୁ ଦେବାଦେବୀଙ୍କର ଯେତେବେଳେ ଯେହେତୁ ଆଳତୀ ସମୟରେ ହୁଏ କ'ଣ ନା ଅଗ୍ନି ଦ୍ୱାରା ଦେବତାଙ୍କର ଆଳତୀ କରାଯାଇଥାଏ। ଅଗ୍ନି ଶିଖା ମୁଖରେ ଦେଖାଯାଏ। ଆଳତୀର ବିଧାନ ରହିଛି, ପାଦରେ 4, ନାଭିରେ 2, ମୁଖରେ 1, ସର୍ବାଙ୍ଗ 7, ଇଏ 7, ସର୍ବାଙ୍ଗ 7, 7 14 ଥର ଆଳତୀ। ଯେହେତୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର ହେଉଛନ୍ତି ମହାପ୍ରଭୁ, 14 ଥର ଆଳତୀ। ଏଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ 14 ଥର ଆଳତୀ ହେଉଛି 14 ଭୁବନର ବ୍ରହ୍ମାଣ୍ଡର ପ୍ରତୀକ। ତେଣୁ ଆଳତୀ ଆମର ସନାତନ ଧର୍ମରେ ଯାହା ବି ଆମେ ଦେଖୁଛେ ପୂଜା ପାଠ, ଏ ସବୁ ଏଥିରେ ସବୁଥିରେ ବିଜ୍ଞାନ ରହିଛି। କାହିଁକି କରାଯାଏ ଏସବୁ, କାହିଁକି କରାଯାଏ, ଏହାର ଅନେକ କାରଣ ରହିଛି। ଆଳତୀ ଦର୍ଶନ କରିବା ଦ୍ୱାରା ଯେହେତୁ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ, ସେଥିପାଇଁ ଆଳତୀ ଦର୍ଶନର ବିଧି। ଆଳତୀ ଦର୍ଶନ କଲେ କଲ୍ୟାଣ ହେଇଥାଏ, ମଙ୍ଗଳ ହେଇଥାଏ। ଆମର ଯେତେ ସବୁ ନକାରାତ୍ମକତା ଆମ ଭିତରେ ରହିଥାଏ, ନକାରାତ୍ମକତା, ସେସବୁ ନକାରାତ୍ମକତା ଦୂର ହେଇଯାଇଥାଏ ପ୍ରଭୁଙ୍କର ଆଳତୀ ଦର୍ଶନ କଲେ। ସେ ସମସ୍ତ ଦୋଷ ଗୁଡ଼ିକ ଦୂର ହେଇଯାଇଥାଏ ଆଳତୀ ଦର୍ଶନ କଲେ। ଅନେକ ବାଧା ଦୂର ହେଇଯାଇଥାଏ ଆଳତୀ ଦର୍ଶନ କଲେ। ପ୍ରଭୁଙ୍କର କେବଳ ଆଳତୀ ଜଣେ ଦର୍ଶନ କରିଦେବ, କେବଳ ନିତ୍ୟ ଜଣେ ଆଳତୀ ଦର୍ଶନ କରୁଥିବ, ତାର ଅମଙ୍ଗଳ ହେବନି। ଆଳତୀ ଦର୍ଶନରେ ଏତେ ମହିମା, ଆଉ ଆଳତୀ ନିତ୍ୟ ଦର୍ଶନ କରିବା ଦରକାର ପ୍ରଭୁଙ୍କର। ଅତି ସୁନ୍ଦର ଭାବରେ ପତିତପାବନ ନାରାୟଣଙ୍କର ଆମେ ଆଳତୀ ଦର୍ଶନ କରୁଥିଲେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର। ଆଜି ବୁଧବାର ପୁଣି କେଡ଼େ ସୁନ୍ଦର ଭାବରେ ଆଳତୀ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ଯେଉଁଠି ଆଳତୀ ହେଉଥିବ, ଦିଅଁ ଦେବତାଙ୍କୁ ଦର୍ଶନ କରୁଛନ୍ତି ଆପଣ, ସମୟ ନାହିଁ, କିନ୍ତୁ ଆଳତୀ ଯେଉଁଠି ହେଉଥିବ ସେ ଜାଗାକୁ କଦାପି ଛାଡ଼ିକିରି ଯିବେନି। ଦେଖିଲେ ପ୍ରଭୁଙ୍କର ଆଳତୀ ଆଖି ଆଗରେ ପଡ଼ିଗଲା, ଆରେ ଆରେ ଆଳତୀ ହେଉଛି ରେ, ରହିଯିବେ ସେଠୁ ଆଉ କୁଆଡ଼େ ଆପଣମାନେ ଯିବେ ନାହିଁ, ସେଇଠି ରହିବେ। ଆଳତୀ ସରିବା ପରେ ଯିବେ। ଆଳତୀ ଦର୍ଶନରେ ଏତେ ଶକ୍ତି ରହିଥାଏ, ଆଳତୀ ଦର୍ଶନରେ ଏତେ ଉର୍ଜା ଆମକୁ ପ୍ରାପ୍ତ ହେଇଥାଏ, ଯାହାକି ଆମ ପାଇଁ ଆବଶ୍ୟକ। ତେଣୁ ଆଳତୀ ଦର୍ଶନରେ ଏତେ ପୁଣ୍ୟ ରହିଛି, ସେଇଥିପାଇଁ ଆଳତୀ ଦର୍ଶନର ବିଧାନ। ଯେହେତୁ ଆମର ଦେବତାମାନଙ୍କର ଅନମିଷ ଚକ୍ଷୁଷଃ, ଦେବତାମାନେ ମାନେ ଉନ୍ନିନ୍ଦବ ନେତ୍ର, ଯେହେତୁ ବ୍ରହ୍ମରେ ଯୋଗରେ ଲୀନ ଥାନ୍ତି, ଧ୍ୟାନସ୍ଥ ଥାନ୍ତି ଦେବତାମାନେ, ତାଙ୍କ ଆଖି ବନ୍ଦ ହୋଇକିରି ଥାଏ ଦେବତାଙ୍କର। ଆଉ ଯେତେବେଳେ ଅଗ୍ନି ମୁଖରେ ଦେଖାଯାଏ, ସେତେବେଳେ କ'ଣ ହେଇଥାଏ, ଦେବତାମାନଙ୍କର ଆଖି ଫିଟି ଯାଇଥାଏ। ମାନେ ଆଳତୀ ଦର୍ଶନ କଲେ ମହାପ୍ରଭୁଙ୍କର କୃପା, ବିଶେଷ କୃପା ଆମକୁ ପ୍ରାପ୍ତ ହେଇଥାଏ ଆଳତୀ ଦର୍ଶନ କଲେ। ସେଥିପାଇଁ ଆଳତୀର ବିଧାନ, ଆହା କେତେ ଭକ୍ତ ଦେଖନ୍ତୁ। ଆଉ ଆଳତୀ କ'ଣ କେମିତି ବିଧାନ ନା, ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଲଂ ଦୁର୍ଦର୍ଧ୍ୱଂ ଭ୍ରାମୟିତ୍ୱା ତଦନୁଜଗପୟେ କଳ୍ପୟେତ ପଦ୍ମମୁଦ୍ରା। ଇଏ ଆଳତୀର ବିଧାନ। ଆଳତୀ କେମିତି ହୁଏ ନା, ପାରାଟିଏ ଯେମିତି ଲୋଟଣୀ ଖେଳେ ପକ୍ଷୀଟିଏ, ସେମିତି ଆଳତୀ ଭଗବାନଙ୍କୁ ସେହିପରି ଭାବରେ ଆଳତୀ କରାଯାଇଥାଏ। ତ ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ଆଉ ଯେହେତୁ ଅଗ୍ନି ହେଉଛନ୍ତି ଦେବତାମାନଙ୍କର କ'ଣ ନା ହବିର୍ବହନକାରୀ ଦୂତ, ଅଗ୍ନି ଦୂତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାମ୍ ଆଶାଦୟାଦିହ। ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଲେ ଅଗ୍ନି। ତେଣୁ ଦେବତା ଅଗ୍ନିଙ୍କୁ ଦେଖିଦେଲେ ଆଖି ଖୋଲିଥାନ୍ତି। ସେଇଥିପାଇଁ ହୋମ ହୁଏ, ଯଜ୍ଞ ହୁଏ, ଆମର ପୂଜାପୂଜିରେ ପ୍ରଥମେ ଅଗ୍ନି, ପ୍ରଥମେ ଅଗ୍ନି ରହିବେ ନା ଆଉ। ସେଇଥିପାଇଁ ଦୀପଟିଏ ହେଲେ ପୂଜା ଲାଗିବ। ସକାଳେ ଦୀପ ଦେବା, ସନ୍ଧ୍ୟାବେଳେ ଦୀପ, କାହିଁକି? ଅଗ୍ନି ହେଲେ ମୁଖ୍ୟ। ଆଉ ଆଳତୀ କେମିତି ଆମର ପୂର୍ବରୁ ପରମ୍ପରା ଥିଲା ନା, ପ୍ରାଚୀନ ମନ୍ଦିରମାନଙ୍କରେ ଏବେ ମଧ୍ୟ ସେ ପରମ୍ପରା ଅଛି। ଦେଖିବେ କାଠି ଆଳତୀ, କାଠି ମାନେ ଖଡ଼ିକା ଦେହରେ ତୁଳା ଗୁଡ଼ିଆ ହେଇଥିବ, ସେଇ ତୁଳାରେ ଘୃତ କର୍ପୂର ଲଗାଯାଇକିରି ସେଥିରେ ଆଳତୀ କରାଯାଇଥାଏ। ଆଉ ତାକୁ ଆଳତୀ ଆମେ ହାତରେ ଦେଖେଇକି ନେଉଛେ, ଆଳତୀ ଲିଭିଆଯାଏ। ଲିଭେଇକିରି ଆଳତୀକି ଲିଭେଇ ସାରିବା ପରେ ତାକୁ ଶୁଙ୍ଘିଥାନ୍ତି, ଆଘ୍ରାଣ କରିଥାନ୍ତି। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ୍ ମୁକ୍ତିଦସ୍ୟାତ ନିତ୍ୟମ ଅନ୍ତର୍ଗତମଲଂ ଶୌଚମ, ଅନ୍ତର୍ଗତମଲಂ ଶୌଚମ ମାନେ ଭିତରେ ଆମର ଯେତକ ଶରୀର ଭିତରେ ଯେତକ ମାନେ ଅଶୁଦ୍ଧ ବସ୍ତୁ ଅଛି, ନକାରାତ୍ମକ ଉର୍ଜା ଅଛି, ସେସବୁ ଦୂରେଇ ଯାଇଥାନ୍ତି ଆମ ଦେହରୁ। ଶୌଚ ପବିତ୍ରତା ମାନେ ହେଇଯାଇଥାଏ। ଆରତି ଆଘ୍ରାଣ କରିବା ଦ୍ୱାରା ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯାଇଥାଏ, ମନୁଷ୍ୟ ପବିତ୍ର ହୋଇଯାଇଥାଏ, ପାପମୁକ୍ତ ହୋଇଯାଇଥାଏ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଆଳତୀ ଦର୍ଶନ କଲେ ନିଶ୍ଚିତ ଭାବରେ ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ଦେବାଦେବୀଙ୍କର ଆଳତୀ ଦର୍ଶନ କରେ ସେ ପବିତ୍ର ହୋଇଯାଏ, ସେ ପବିତ୍ର ହୋଇଯାଏ। ଆଉ ଯେଉଁ ମନୁଷ୍ୟ, ଆଉ ଗୋଟେ କେଡ଼େ ସୁନ୍ଦର କଥା ଆମର କହିଲେ ଶାସ୍ତ୍ରରେ, ଆପଣମାନେ ଜାଣନ୍ତି, ଆମର ଶାସ୍ତ୍ର କହିଲେ ଯେ ଯେଉଁ ମନୁଷ୍ୟ ମାନେ ଦିଅଁ ଦେବତାଙ୍କର ଦାନମ ହୋମಂ ଦୈବତଂ ମଙ୍ଗଳାନି ପ୍ରାୟଶ୍ଚିତ୍ତାନ୍ ବିବିଧାଂ ଲୋକାଦାନ ଏତାନି ୟଃ କୁରୁତେ ନୈତ୍ୟକାନି ତସ୍ମୈ ତସ୍ୟୋସ୍ଥାନಂ ଦେବତା ରାଧୟନ୍ତି। ମାନେ ଯେଉଁ ବ୍ୟକ୍ତି ଦାନରେ ତାର ମନ ଥିବ, ମୁଁ ଟିକେ ଦାନ କରିବି, ହୋମରେ, ଦେବତାଙ୍କର ପୂଜାରେ, ମାଙ୍ଗଳିକ କାର୍ଯ୍ୟ, ପ୍ରାୟଶ୍ଚିତ ଆଉ ଅନ୍ୟାନ୍ୟ ବିଭିନ୍ନ ସବୁ ସାଂସାରିକ କାର୍ଯ୍ୟ କରନ୍ତି, ମାନେ ପୂଜା ପାଠରେ ଯେଉଁମାନଙ୍କର ସବୁବେଳେ ମନ ଥାଏ, ଦେବତାମାନେ ମଧ୍ୟ ସେ ବ୍ୟକ୍ତିଙ୍କର ଉନ୍ନତି କାମନା କରନ୍ତି। ଦେବାଦେବୀମାନେ ସବୁବେଳେ ତାପରେ ପ୍ରସନ୍ନ ହେଇକି ରହନ୍ତି। ସେ କେଉଁଠି ହାରିବନି, ସେ ଯୁଆଡ଼େ ଯିବ ସିଆଡ଼େ ତାର ବିଜୟ, ସେ ଯୁଆଡ଼େ ଯିବ ସେ ସିଆଡ଼େ ତାର ଜୟ ଜୟକାର ହେବ, ସେ କେଉଁଠି ହାରିବନି। ତେଣୁ ଏଇଥିରେ ସବୁ ଯାହାର ମନ ରହିଥାଏ, ତେଣୁ ଆମର ମନ ପ୍ରଭୁଙ୍କୁ ସବୁବେଳେ ଆମେ କହିବା, ହେ ମହାପ୍ରଭୁ, ମନକୁ ତୁମରି ପାଖରେ ରଖ, ହେ ଜଗନ୍ନାଥ, ଏତିକି ଦୟା କରନ୍ତୁ, ମୁଁ ତୁମର ତୁମେ ମୋର ପ୍ରଭୁ। ଏବେ ସମୟ ଆସି ଉପସ୍ଥିତ ହେଇଗଲାଣି। ମହାପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କର ଚରଣରେ ନିଜକୁ ସମର୍ପି ଦେଇ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।